ସମସ୍ତଙ୍କ ସାମ୍ନାରେ ଯଦି ଅପମାନ ପାଇବାକୁ ଇଚ୍ଛା ନଥାଏ, ତାହେଲେ ଚୁପଚାପ ମୋ ପଛେ ପଛେ ଆସ।
ମତେ ସତ କହିବୁ, ରାନୀ କୁଆଡ଼େ ଯାଇଛି? ତତେ ନ ନେଇ ସେ ତ କୁଆଡ଼େ ଯାଏନି। ଆଜି ନିଶ୍ଚୟ ସେ ଏମିତି ଗୋଟେ ଜାଗାକୁ ଯାଇଛି ଯୋଉଠିକି ତାର ଏକୁଟିଆ ଯିବା ଦରକାର, ଆଉ ସେ କଥା ତୁ ଜାଣିଛୁ। ଦେଖ ମା, ମୁଁ ତମମାନଙ୍କର ମଙ୍ଗଳ ଚାହେଁ। ମତେ ସତ କହ, କିଛି ଲୁଚାନା, ରାନୀ କୋଉଠିକି ଯାଇଛି?
କ'ଣ ଗୋଟେ ସିନ୍ଦୁର ଖେଳିବା ପାଇଁ ଯାଇଛି ରାଜା ଘରକୁ।
ସେ ସେଠିକି ଯାଉଛି ବୋଲି ତୁ ମତେ ଆଗରୁ ଜଣେଇଲୁନି?
ତାଙ୍କର ବହୁତ ବଡ଼ ପୂଜା କରୁଛନ୍ତି ଜେଜେମା, କେତେ ଗେଷ୍ଟକୁ ଡାକିଛନ୍ତି। ରାନୀ ବି ସେମିତି ଚାଲିଗଲା, ପୂଜା ଦେଖିବ, ସିନ୍ଦୁର ଖେଳିବ।
ତମମାନଙ୍କ ବୟସ କମ୍, ଦୁନିଆକୁ କେତେ ଦେଖିଛ, କେତେ ବୁଝିଛ।
କ'ଣ କିଛି ଭୁଲ ହେଲା?
ଆରେ ମା, ତୁ ବୁଝିପାରୁନୁ କେମିତି? ରାନୀ ଆଉ ଯାହା ହଉ ନା କାହିଁକି, ସେ ଘରର ଅତିଥି ନୁହେଁ। ତୁ ମତେ ନ ଜଣେଇ ବଡ଼ ଭୁଲ କଲୁ ରେ ମା। ରାନୀ ପାଇଁ ଆଗକୁ ବଡ଼ ବିପଦ ଆସୁଛି।
କ'ଣ କହୁଛ ଜେଜେମା?
ଚମକି ପଡ଼ିଲୁ ଯେ, କହିଥିଲି ନା ଚୋରକୁ ଧରିବାକୁ ପଡ଼ିବ ବୋଲି। ଆଜି ଗୋଟେ କାମ କରିବାକୁ ପଡ଼ିବ, ଚୋରକୁ ଧରିବାକୁ ହବ। କିନ୍ତୁ ତୁ ମୋ କଥାକୁ ଗୁରୁତ୍ୱ ହିଁ ଦେଲୁନି, ମଜାରେ ଉଡ଼େଇ ଦେଲୁ। ତେଣୁ ମତେ ଚୋରକୁ ଧରିବାକୁ ପଡ଼ିଲା।
ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅ। ମୁଁ କେବେ ବି ଆସିବିନି, ସତରେ ମା, କେବେ ବି ଆସିବିନି।
ଆସିବା ଆଗରୁ ଏକଥା ଭାବିବା ଦରକାର ଥିଲା ନା? ରାଜା, ରାଜା କୁଆଡ଼େ ଗଲା ମୋ ଧନଟା? ରାଜା, ଯା।
ରାନୀ, ତଳେ କାହିଁ ପଡୁଛୁ? ମା, ତମେ ତାକୁ ମାରିଛ?
କି କଥା କହୁଛୁ ଧନ? ମୁଁ ତାକୁ ମାରିପାରିବି? ମୋ ହାତ ଯିବ? ଉଠ। ତୁ କାହିଁ ଅଧୈର୍ଯ୍ୟ ହଉଛୁ କହିଲୁ? ଚାଲ, ସେଠି ବସ। ରାନୀ, ମୋ ପୁଅ ମନ କଷ୍ଟ କରୁଛି। ସେ ଭାବୁଛି ମୁଁ ତତେ କାଳେ ମାରିଛି। କହିଦେ ତାକୁ, ମୁଁ ତତେ ମାରିଛି। ଦେଖ, କାନ୍ଦୁରିଟା କାନ୍ଦିବା ଛଡ଼ା ଆଉ କିଛି ବି ଜାଣିନି। ଶୁଣ, ତୁ କାନ୍ଦିଲେ ମୋ ପୁଅ ବି କାନ୍ଦିବ, ଆଉ ମୋ ପୁଅ କାନ୍ଦିଲେ ମୁଁ କିଛି ବି ମାନିବିନି। କହିଦେ ତାକୁ, ମୁଁ ତତେ ମାରିଛି? ହଁ? ଅପା, ତୁ ଠିଆ ହେଇଛୁ କଣ? ତାକୁ ନେଇଯା, ମୋ ରୁମକୁ ନେଇଯା। ଆରେ, ତୁ ଏମିତି ଚାହିଁଛୁ କଣ? ଏତେ ଦିନ ପରେ ଆମ ଘରକୁ ଗେଷ୍ଟ ଆସିଛନ୍ତି, ତାକୁ ବସେଇବା, ଖୁଆଇବା, ପିଏଇବା ଏସବୁ ନ କଲେ ମନ ଭଲ ଲାଗିବନି। ଅତିଥି ଚର୍ଚ୍ଚା ତ ପୁଣି ଦରକାର ନା। ଯା ଯା, ନେଇଯା। ଯା। ମାର ଡାଲା, ମାର ଡାଲା।
ଏଇ ତ ଆରମ୍ଭ ହେଲା, ମୁଁ ବି ଦେଖିବି କୋଉ ପାଣି କୁଆଡ଼େ ଯାଉଛି।
ମୋ ଧନଟା, ମୋ ସୁନାଟା, ତୋ ସାଙ୍ଗେ ମୋର ଗୋଟେ ଜରୁରୀ କଥା ଅଛି। ଆଚ୍ଛା, ତୁ ତା ପାଇଁ କାଇଁ ବ୍ୟସ୍ତ ହଉଛୁ? ମାଉସୀ ଅଛି ନା ତା ପାଖରେ। ବ୍ୟସ୍ତ ହବା ଦରକାର ନାହିଁ। ଆ, ବସିଲୁ, ବ। ମୋ ସୁନାଟା, ମୋ ଧନଟା, ମୋ ଗେହ୍ଲାଟା।
ମା, ମୁଁ ସତରେ ରାନୀ କିଛି କହିବନି?
ନାଇଁ।
ଡର ନା, ମୁଁ ଅଛି। ନେ ଖାଇଦେ।
ତମେ ଭଲ ଅଛ ତ ଅପା?
ହଁ, ତୁ ଗଲା ପରଠୁ ଆଗ ଭଳି ଆଉ କ'ଣ କିଛି ଅଛି? କେତେ ବଦଳିଗଲାଣି। ତତେ କେତେ ଦିନ ପରେ ଦେଖିଲି, ଭାରି ଭଲ ଲାଗୁଛି।
ମତେ ଚିହ୍ନି ପାରୁନ? ମୁଁ ତମ ଅନୁ ଅପା, ସୋମା ମାଉସୀଙ୍କ ବୋହୂ। ହଉ ହଉ, ତମେ ଖାଇଦିଅ, ଆମେ ପରେ କଥା ହବା।
ନାଇଁ, ମତେ ଏବେ ଭୋକ ନାହିଁ।
ଓ ଡାଏଟିଂ, ମୁଁ ଜାଣିଛି ଯେ ହିରୋଇନ ମାନେ କିଛି ଖାଆନ୍ତିନି। ହଁ।
ଅନୁ, ତାକୁ ଖାଇବାକୁ ଛାଡ଼େ। ତୁ ସିନା କଥା ବନ୍ଦ କଲେ ସେ କିଛି ଖାଇବ।
ଅପା, ମା କ'ଣ ରାଜାଙ୍କୁ ମାରନ୍ତି?
କହନା ଆଉ ତାଙ୍କ କଥା। ମା ଆଉ କ'ଣ ସେ ମା ହେଇକି ଅଛନ୍ତି? ତାଙ୍କ ଛାତି ଏବେ ପୁରା ପଥର ହେଇଗଲାଣି। ଏ ଘରେ ଏବେ ତାଙ୍କର ମିଲିଟାରୀ ଶାସନ ଚାଲିଛି। ତୁ ଥିଲୁ ଯେ ତତେ ଦେଖି ମୋର ଅଧା କଷ୍ଟ ଚାଲି ଯାଉଥିଲା। ଆଚ୍ଛା, ସବୁଦିନ ପାଇଁ ତୁ ଏଠିକି ଚାଲି ଆସୁନୁ, କେବେ ଆସିବୁ କହିଲୁ?
ମାର ଡାଲା, କେବେ ଆସିବେ କଣ? ଆଜିଠୁ ଏଇଠି ରହିଯାଆନ୍ତୁ, ଗୀତ ରିହର୍ସାଲ ଆରମ୍ଭ ହେଇଯିବ।
ମାନେ?
ଅନୁ, ତୁ ଟିକେ ଚୁପ୍ ରହିବୁ କି? ତୁ ସତରେ ଚାଲିଆ ରାନୀ।
ଆସିବାଟା କ'ଣ ମୋ ହାତରେ ଅଛି ଅପା? ଆଚ୍ଛା, ରାଜା କୋଉଠି ଅଛନ୍ତି? ତାଙ୍କୁ ଟିକେ ଡାକିଦିଅ ନା ପ୍ଲିଜ୍।
ଆରେ ତମେ ଦି ଜଣ ଏଠି କ'ଣ କରୁଛ? ଯାଅ ଏଠୁ। ଆରେ ଯାଅ, ସେପଟେ ଏତେ କାମ ଅଛି, ଯାଉନ କାହିଁକି? ତୁ ଆଉ ନ ଖାଇ ବସି ରହିଲୁ କାହିଁକି? ଖା। ଠାକୁର କରନ୍ତୁ ତୁ ଭଲରେ ଥା। ତୁ ଏଡ଼େ ଭୋକିଟା, ଆଉ କେବେ ଚାଲାକ ଚତୁର ହବୁ? ହଁ, ଏଠି କାହିଁକି ଆସିଥିଲୁ? କାହିଁକି ଆସିଥିଲୁ ଏଠିକି? ଏଠି କାହିଁକି ଆସିଥିଲୁ? କାହିଁକି ଆସିଥିଲୁ ଏଠିକି? ହଉ ଶୁଣ, ତୁ ଏଇଠି ଚୁପଚାପ ହେଇ ବସିବୁ, କାହା ସାଙ୍ଗରେ ବି କଥାବାର୍ତ୍ତା କରିବୁନି, ହେଲା?
ମାଉସୀ, ମା କ'ଣ ସତରେ ରାଗୁଛନ୍ତି? ରାଜାଙ୍କୁ ମାରୁଛନ୍ତି?
କହିଲି ନା ଏଠି ଚୁପ୍ ହେଇ ବସିବୁ ବୋଲି।
ପ୍ରିୟା, ପ୍ରିୟା,
ଧୀରେ, ଦେଖାଯାଉନି ମୋ ପୁଅ କେମିତି ତା ମା କୋଳରେ ଶାନ୍ତିରେ ଶୋଇଛି? ନିଦ ଭାଙ୍ଗିଯିବନି?
ବାବା, ମା ମତେ ପ୍ରମିସ୍ କରିଛନ୍ତି ରାନୀକୁ ସେ ମାରିବେନି।
ଆପଣ ବି ତାଙ୍କୁ କିଛି କହିବେନି ପ୍ଲିଜ୍। ଯଦି କହିବେ ନା।
ମତେ କହିସାରିଲା ପରେ ତୋର ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ଯା, ତୋ ରୁମକୁ ଯାଇ ଟିକେ ଭଲ କି ରେଷ୍ଟ ନେଇଯା, ଯା। ମୁଁ ବି ଯାଏ, ବହୁତ ଦିନ ପରେ ରାନୀକୁ ଦେଖିଲି, ତା ସାଙ୍ଗରେ ଭଲରେ କଥା ବି ଦିପଦ ହେଇନି, ତା କଣ୍ଠ ବି ଠିକ୍ ସେ ଶୁଣିନି। ତୁ ଯା।
ହଉ ମା, ତମେ ସତରେ ରାନୀ କିଛି କହିବନି ତ?
ପାଗଳାଟା, ଯା।
ତମେ କ'ଣ କରିବାକୁ ଯାଉଛ ମୁଁ ଜାଣିପାରେ କି?
ପ୍ରିୟଦର୍ଶିନୀ, ପ୍ରିୟଦର୍ଶିନୀ ଏବେ ନିଆଁ ଲଗେଇବ।
ନିଆଁ ସାଙ୍ଗରେ ଖେଳ ଖେଳିଲେ ହାତ ପଡ଼ିଯାଏ, ଏଇଟା ବି ତମର ମନେ ରଖିବା ଉଚିତ।
ତମେ ବୋଧେ ଭୁଲି ଯାଉଛ, ମୁହଁ ପୋଡ଼ିଯିବାଠୁ ହାତ ପୋଡ଼ିଯିବାଟା ଭଲ। ରାନୀ ତମ ମୁହଁ ପୋଡ଼ି ଚାଲିଛି, ଆଉ ତମେ ଏକଥା ଏଯାଏଁ ବି ବୁଝିପାରୁନ। ବାহ, ତୋ ସାହସ ତ କିଛି କମ୍ ନୁହେଁ, ସିଧା ଆସି ବେଡ୍ ଉପରେ ବସି ପଡୁଛ। ଏଠି ବସିବା ପାଇଁ ତୋର ଅଧିକାର ନାହିଁ, ସେଇଟା କ'ଣ ତତେ ବୁଝେଇକି କହିବାକୁ ପଡିବ? ହଁ, ନିଜ ଔକାତ ନିଜେ ବୁଝିଯିବା ଉଚିତ। କ'ଣ ପାଇଁ ଏଠିକି ଆସିଥିଲୁ?
ମା, ମୁଁ ସିନ୍ଦୁର ଖେଳ ପାଇଁ ଆସିଥିଲି।
ସିନ୍ଦୁର, ସିନ୍ଦୁର ଖେଳ କାହା ପାଇଁ? କାହାକୁ ବାହା ହେଇଛୁ ତୁ? କିଏ ତୋ ସ୍ୱାମୀ ଯାହା ପାଇଁ ତୁ ସିନ୍ଦୁର ପୂଜା କରିବାକୁ ଏଠି ଚାଲି ଆସିଥିଲୁ?
ମା, ମୁଁ ତ ରାଜାଙ୍କ ମଙ୍ଗଳ କାମନା କରିବା ପାଇଁ ପୂଜା କରିଥିଲି। ସେ ତ ଆପଣଙ୍କ ପୁଅ, ଆପଣ କ'ଣ ତାଙ୍କ ମଙ୍ଗଳ ଚାହାନ୍ତିନି?
ହଁ, ଚାହେଁ, ଚାହେଁ ବୋଲି ପଚାରୁଛି। ତୁ ହଉଛୁ ତାର ସବୁ ଅମଙ୍ଗଳର କାରଣ। ତୋରି ପାଇଁ ଆଜି ତାର ଏ ଅବସ୍ଥା, ମରିବା ପରି ବଞ୍ଚୁଛି ସେ, ଜାଣିପାରୁଛୁ ତୁ? ତୁ ଯୋଉ ସିନ୍ଦୁର ପିନ୍ଧୁଛୁ ରାଜା ପାଇଁ ନୁହେଁ,